ବିର୍କେରାଠାରେ ଯୁବକଙ୍କୁ ତୀରମାଡ଼। ସଢ଼ୁ ଭାଇଙ୍କ ଦଶାହ କାମ ଘରକୁ ଫେରିବା ସମୟରେ ଦୁର୍ବୃତ୍ତ ମାରିଲେ ତୀର। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁରର ବଡ଼ସିଂହାର ଗ୍ରାମର ନିତ୍ୟାନନ୍ଦ ରନବିଦା ନାମକ ବ୍ୟକ୍ତି ବିର୍କେରାଠାରେ ତାଙ୍କର ସଢ଼ୁ ଭାଇଙ୍କ ଦଶାହ କର୍ମରେ ସପରିବାର ଯୋଗଦେଇ ଅଟୋ ଯୋଗେ ନିଜ ଗ୍ରାମକୁ ଫେରୁଥିବା ବେଳେ ବଗଟେଗା ନିକଟରେ ତିନି ଜଣ ବ୍ୟକ୍ତି ଏକ ପ୍ଲାଟିନା ବାଇକ୍ରେ ଆସି ତାଙ୍କୁ ତୀର ମାରିଥିଲେ। ତୀରଟି ନିତ୍ୟାନନ୍ଦଙ୍କ ଡାହାଣ ପଟ ପେଟରେ ପଶି ଅଟକି ରହିଥିଲା। ନିତ୍ୟାନନ୍ଦଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ, ତିନି ଜଣଙ୍କ ମଧ୍ୟରୁ ଜଣକୁ ସେ ଚିହ୍ନିଛନ୍ତି। ସେ ହେଉଛି ହାତୀବାରି ଗ୍ରାମର ବିର୍ସା। ବିର୍ସା ଗତ କିଛି ଦିନ ହେଲା ତାଙ୍କ ସଦ୍ୟ ବିଧବା ହୋଇଥିବା ନାନୀଙ୍କୁ ବିଭିନ୍ନ ଉପାୟରେ ନିର୍ଯାତନା ଦେଉଥିଲା ଓ ତାଙ୍କ ସହିତ ରହିବାକୁ ବାଧ୍ୟ ମଧ୍ୟ କରୁଥିଲା। ନିତ୍ୟାନନ୍ଦ ଓ ତାଙ୍କର ନାନୀ ବିର୍ସାଙ୍କ କଥା ନ ମାନିବାରୁ ସେ ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ଏହି ରାଗରେ ବିର୍ସା ରାସ୍ତାରେ ନିତ୍ୟାନନ୍ଦଙ୍କ ଉପରକୁ ତୀର ମାରିଥିଲେ ଓ ସେଠାରୁ ଫେରାର ହୋଇଯାଇଥିଲେ। ତୀର ବାଜିବା ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଯୋଗେ ରାଉରକେଲା ସରକାରୀ ଡାକ୍ତରଖାନାକୁ ତାଙ୍କୁ ଅଣାଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ରାଉରକେଲାରୁ ମୃତ୍ୟୁଞ୍ଜୟ ଦାସଙ୍କ report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.